ଆଜି ବସିବ ଗୁରୁତ୍ୱପୂର୍ଣ୍ଣ_ମାଓ_ମୁକାବିଲା_ବୈଠକ। ପୋଲିସ ଡିଜିସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା କରିବେ ସେ। ତେବେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାର ଏସ୍ପି ଯୋଗଦେବେ। ସେହିପରି ସିଆର୍ପିଏଫ୍ ଆଇଜି, ଡିଆଇଜି ଏବଂ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି ଯୋଗଦେବେ। ଓଡ଼ିଶାର 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ଯୋଜନା ରହିଛି। ସେହିପରି କେକେବିଏନ୍ ଓ ନୟନପୁରୀ ଡିଭିଜନ ପୋଲିସର ଫୋକସ୍ରେ ରହିବ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ମାଓ ଯୋଉ ବୈଠକ ବସିବ ମାଓ ମୁକାବିଲା ନେଇ ଏବଂ ଇଏ ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହୁଛି, କିଭଳି ଭାବରେ ମାଓ ମୁକାବିଲା କରାଯାଇପାରିବ ଏବଂ ଯାହା କହିବା କି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସୁଛି, କେଉଁ କେଉଁ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯିବ ଏବଂ କିଭଳି ଭାବରେ ମାଓ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ କରାଯିବ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ମାଓ ଉପଦ୍ରବ କମିଛି ଏବଂ ରାଜ୍ୟରୁ ମାଓ ଉପଦ୍ରବ ଶୂନ କରିବା ପାଇଁ ଇଏ ବର୍ତ୍ତମାନ ପରବର୍ତ୍ତୀ ଷ୍ଟ୍ରାଟେଜି କଣ ହବ ଏବଂ କୋଉ କୋଉ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଗ୍ରାଉଣ୍ଡରେ ଯେଉଁଭଳି ଭାବେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ ପାଟ୍ରୋଲିଂକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ 11ଟି ଜିଲ୍ଲାରେ ମାଓ ଉପଦ୍ରବ ମାନେ ଉପସ୍ଥିତି ଅଛି କିନ୍ତୁ ଉପଦ୍ରବ ନାହିଁ। କିନ୍ତୁ କିଛି ଦିନ ତଳେ ଯେହେତୁ ବୌଦ୍ଧ ଜିଲ୍ଲାରେ ମାଓ ଉପଦ୍ରବ ଦେଖାଦେଇଛି ଏବଂ ଯୋଉ ରହିଛି ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ମଧ୍ୟ ହେଇଛି, କିଭଳି ଭାବେ ବୌଦ୍ଧ ଜିଲ୍ଲାରୁ ବର୍ତ୍ତମାନ ମାଓ ଉପଦ୍ରବ କମାଯିବ ଏବଂ ମାଓ ମୁକାବିଲା ଆଗକୁ କିଭଳି ଭାବେ କରାଯିବ ତାକୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଠାରୁ ଆରମ୍ଭ କରିକି ଯଦି ଦେଖିବା ବିଏସ୍ଏନ୍ଏଲ ଯୋଉ ରହିଛି ବିଏସ୍ଏଫ ର ଆଇଜି ଏବଂ ଡିଆଇଜି ଉପସ୍ଥିତ ରହିବେ, ସିଆରପିଏଫ ର ଆଇଜି ଡିଆଇଜି ଉପସ୍ଥିତ ରହିବେ ଏବଂ ତା ସହିତ ଯଦି ଦେଖିବା ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମାଓ ଉପସ୍ଥିତି ଅଛି, ମାଓ ପ୍ରବଣ ଜିଲ୍ଲା କୁହାଯାଉଥିଲା ପୂର୍ବରୁ, କିନ୍ତୁ ଏବେ କୁହାଯାଉଛି ଯେ ମାଓ ଉପସ୍ଥିତି ଯୋଉ ଅଛି, ମାଓ ଉପସ୍ଥିତି ଯୋଉ ଜିଲ୍ଲା ଗୁଡ଼ିକ 11ଟି ଜିଲ୍ଲାର ଏସପି ଉପସ୍ଥିତ ରହିବେ। ତା ସହିତ ଆମେ ଯଦି ଦେଖିବା ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଏସପିଙ୍କୁ ମଧ୍ୟ ଏ ବୈଠକକୁ ଡକାଯାଇଛି। ତେଣୁ ଆଗାମୀ ଦିନରେ ଷ୍ଟ୍ରାଟେଜି କଣ ହବ ଏବଂ ଯେହେତୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ଯଦି ଦେଖିବା ଯେ ବଡଦିନ ପାଳନ ଅଛି, ବିଶେଷ ଫୋକସ ରହିବ ମଧ୍ୟ କନ୍ଧମାଳ ଜିଲ୍ଲା ଉପରେ, କାରଣ ବଡଦିନ ଯେତେବେଳେ ପାଳନ କରାଯାଏ ପୂର୍ବରୁ ହିଂସାକାଣ୍ଡ ମଧ୍ୟ ଦେଖାଦେଇଛି ଏବଂ ମାଓ ଉପସ୍ଥିତି ଏବଂ ମାଓବାଦୀ ମାନଙ୍କର ଅନେକ ହିଂସାକାଣ୍ଡ ମଧ୍ୟ ଦେଖାଯାଇଛି। ଏଭଳି ସ୍ଥିତିକୁ କିଭଳି ଭାବେ ଏଡେଇ ଯାଇପାରିବ, ଫୋର୍ସକୁ କିଭଳି ଭାବେ ଆହୁରି କଡାକଡି ଭାବେ ଯୋଉ ରହିଛି ନିୟନ୍ତ୍ରଣ କରାଯାଇପାରିବ ଏବଂ ପାଟ୍ରୋଲିଂ ବ୍ୟବସ୍ଥା ଭିତରେ ଏକ ନୂଆ ବ୍ୟବସ୍ଥା ଗ୍ରହଣ କରାଯିବ, ବାଇକ୍ ପାଟ୍ରୋଲିଂ। ପ୍ରତ୍ୟେକ ଯବାନ ମାନଙ୍କୁ ଇଣ୍ଡିଭିଜୁଆଲ ବାଇକ୍ ପାଟ୍ରୋଲିଂରେ କିଭଳି ଭାବେ ଅନ୍ତର୍ଭୁକ୍ତ କରାଯିବ ସେ ନେଇକି ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବା ସହିତ ନିଷ୍ପତ୍ତି ନିଆଯିବ। ଏବଂ ଯୋଉ ରହିଛି ଯେ ଯୋଉ ଅପହଞ୍ଚ ଇଲାକା ରହିଥିଲା, ଯଦି ଆମେ ଦେଖିବା ମାଲକାନଗିରି ଅଞ୍ଚଳରେ, ବର୍ତ୍ତମାନ ଯୋଉ ଏହାକୁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସ୍ୱାଭିମାନ ଅଞ୍ଚଳରେ ବିଶେଷ କରି ଆହୁରି ଡେଭଲପମେଣ୍ଟାଲ କାମ କଣ କରାଯାଇପାରିବ, ଯେହେତୁ ସ୍ୱାଭିମାନ ଅଞ୍ଚଳକୁ ଗଡ଼ ଭାବେ ମାଓବାଦୀ ମାନେ ପୂର୍ବରୁ ରଖିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମାଓ ଯୋଉ ରହିଛି ମାଓବାଦୀ
ନିଶ୍ଚିତ ଭାବରେ ସିଆରପିଏଫ୍ ଆଇଜି ଡିଆଇଜି ଉପସ୍ଥିତ ରହିବେ ଏବଂ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ମଧ୍ୟ ଏହି ଯୋଜନା କରାଯିବ, ଯାହାକି ଫୋକସ୍ରେ କେକେବିଏନ୍ ନୟନପୁରୀ ଡିଭିଜନ ମଧ୍ୟ ରହିବ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।